ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସୀମାନ୍ତ ନଛିମପୁରର 18ତମ ଦୁର୍ଗା ଉତ୍ସବ ପାଳନ ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଉପାନ୍ତ ନଛିମପୁରଠାରେ ସାର୍ବଜନୀନ ଦୁର୍ଗା ଉତ୍ସବ ଶ୍ରଦ୍ଧା ଭକ୍ତିର ସହ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଗତ ଦିନରେ ରେଳ ଲାଇନ୍ ପାରି ହୋଇ 4 କିଲୋମିଟର ଦୂରକୁ ବ୍ରତୀମାନେ ପୂଜା ଅର୍ଚ୍ଚନା ପାଇଁ ଯାଉଥିଲେ। ତେଣୁ 2007 ମସିହାରେ ନଛିମପୁର, ଅର୍ଜୁନୀ, ସାହାଡ଼ାପଡ଼ା, ନାଙ୍ଗୁଡ଼ସାହି, ଜେନାଦିଘି ଗ୍ରାମବାସୀଙ୍କ ମିଳିତ ସହଯୋଗରେ ହାଇସ୍କୁଲଠାରେ ପୂଜା ଆରମ୍ଭ ହୋଇଥିଲା। ଚଳିତ ବର୍ଷ କମନୀୟ ମୃଣ୍ମୟୀ ମୂର୍ତ୍ତି, ବିଶାଳ ତୋରଣ ସାଙ୍ଗକୁ ଆଲୋକମାଳା ଓ ବ୍ରତଧାରୀଙ୍କ ପ୍ରବଳ ଭିଡ଼ ପରିବେଶକୁ ଭକ୍ତିମୟ ଉତ୍ସବ ମୁଖରିତ କରିଥିଲା। ସପ୍ତମୀ ସନ୍ଧ୍ୟାରେ ଭୁବନେଶ୍ୱର ଶିଳ୍ପିକା ଡ୍ୟାନ୍ସ ଗ୍ରୁପ୍ ଓ ଅଷ୍ଟମୀ ସନ୍ଧ୍ୟାରେ କଟକସ୍ଥିତ ଜାଗୃତି କଳା ପରିଷଦ ଦ୍ୱାରା ମନୋରମ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସପ୍ତମୀ ସନ୍ଧ୍ୟାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ, ମୁଖ୍ୟ ବକ୍ତା ଭାବେ ସମାଜସେବୀ କମଳ ଚକ୍ରବର୍ତ୍ତୀ, ବରେଣ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ପ୍ରକୃତି ପ୍ରେମୀ ନରହରି ବେହେରା, ସମ୍ମାନିତ ଅତିଥି ଭାବେ କଳାକାର ସଂଘ ରାଜ୍ୟ ସମ୍ପାଦକ ବାସୁଦେବ ନାଥ, ଜଳେଶ୍ୱର ଶାଖା ସଭାପତି ମନୋରଞ୍ଜନ ଦାସ, ଉପସଭାପତି ସୁଦାମ ପାତ୍ର, କମିଟିର ବରିଷ୍ଠ ସଭ୍ୟ ଗୋପୀନାଥ ଜେନା ପ୍ରମୁଖ ମଞ୍ଚାସୀନ ହୋଇ ଅଭିଭାଷଣ ରଖିଥିଲେ। କମିଟି ପକ୍ଷରୁ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିବା ସହ ସମସ୍ତ କଳାକାରଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ସାମ୍ବାଦିକ ଦୁର୍ଗା ଶଙ୍କର ଗିରି ମଞ୍ଚ ଆହ୍ୱାନ କରିଥିବା ବେଳେ ନିୟତିରାଜ ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଦୁର୍ଗା ଉତ୍ସବକୁ କମିଟିର ସଭାପତି ସପନ କୁମାର ଗିରିଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ସୁପରିଚାଳନା କରିଥିଲେ। ଜଳେଶ୍ୱର ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।